ଜାଗା ମିଶନରେ ପଟ୍ଟା ଦେଲେ, ପିଏମ୍ ଆବାସରେ କାର୍ଯ୍ୟାଦେଶ ମିଳିଲା, ହେଲେ ଘର କରିବାକୁ ମିଳୁନି ଅନୁମତି।
ମାପି ଦେଇ ଗଲେ, ସବୁ କଲେ, ୱାର୍କର ଦେଲେ, ଜାଗା ପଟ୍ଟା ବି ଦେଲେ, ଆମକୁ ଘର କରିବାକୁ ଦେଲେ। ଦେଖିଲା ସବୁ ଆମେ ଘର କରିବାକୁ ବାହାରିଲା ବେଳକୁ ଆମକୁ ବନ୍ଦ କରୁଛନ୍ତି, ତମେ ଏଠି ଘର କରିପାରିବ।
ଆମ ପାଇଁ ସୁବିଧା କିଛି ନାହିଁ ଆଜ୍ଞା। ଆମରି ସାଙ୍ଗରେ ପଟ୍ଟା ପାଇଛନ୍ତି ଆମର ରଣପଡ଼ା, ଆମର କଂସେଇ ସାହି, ସବୁ ଜାଗାରେ, ନସିଡ଼ିପୁର, ସବୁ ଜାଗାରେ ଘର ଆଜ୍ଞା ସରିଲାଣି। ଇଚ୍ଛାପୁର ପନ୍ତେ ଆମକୁ କରେଇ ଦେଉନାହାନ୍ତି।
ଶୁଣିଲେ ତ, ଜାଗାର ପଟ୍ଟା, ୱାର୍କ ଅର୍ଡର ସବୁ ମିଳିବା ପରେ ବି ସାକାର ହୋଇପାରୁନି ଆବାସ ସ୍ୱପ୍ନ। ମୁଣ୍ଡ ଉପରକୁ ଛାତଟିଏ କରିପାରୁନାହାନ୍ତି ବସ୍ତି ବାସିନ୍ଦା। ଯେଉଁ ଜାଗାରେ ପୁରୁଷ ପୁରୁଷ ଧରି ରହୁଛନ୍ତି, ସେଠି ଛପର ଖଣ୍ଡେ ପକାଇବାକୁ ବି ମିଳୁନି ଅନୁମତି। ଫଳରେ ଏମିତି ପଲିଥିନ୍ ତଳେ ରହି ସନ୍ତୁଳି ହେଉଛନ୍ତି କେନ୍ଦ୍ରାପଡ଼ା ପୌରାଞ୍ଚଳର ଶାନ୍ତସାହି ବସ୍ତି ବାସିନ୍ଦା। ଘର ଖଣ୍ଡେ କରିବାକୁ ସରକାରୀ ଅଫିସକୁ ଦୌଡ଼ି ଦୌଡ଼ି ଗୋଡ଼ରୁ ପାଣି ମରିଗଲାଣି। ହେଲେ ନା ପ୍ରଶାସନ ଶୁଣୁଛି, ନା ଆବାସ ତିଆରି କରିବାକୁ ଅନୁମତି ମିଳୁଛି। ବସ୍ତି ବାସିନ୍ଦାଙ୍କ ଅଭିଯୋଗ ଅନୁସାରେ ସରକାରୀ କର୍ମଚାରୀଙ୍କ ଉପସ୍ଥିତିରେ ଜମି ଚିହ୍ନଟ ହୋଇ ପଟ୍ଟା ମିଳିସାରିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହେବା ପରେ ଘର କରିବାକୁ ୱାର୍କ ଅର୍ଡର ବି ଆସିଛି। ହେଲେ କିଛି ସ୍ଥାନୀୟ ଜନପ୍ରତିନିଧିଙ୍କ ପାଇଁ ଘର କରିବାକୁ ଅନୁମତି ମିଳୁନି।
ଆମକୁ ସରକାର ଗଭର୍ଣ୍ଣମେଣ୍ଟ ପଟ୍ଟା ଦେଲା, ଆବାସ ଯୋଜନା କାଗଜ ଦେଲା ଘର କରିବା ପାଇଁ, ପକ୍କା ଘର। କିନ୍ତୁ ଆମକୁ chairman, municipality chairman, 9 number ward councillor Abhay Behera ଏ ଘର କରେଇ ଦେଉନାହାନ୍ତି। ଆମେ ଚାଳ ଝୁମ୍ପୁରି ଘରେ ସାର୍ ପଡ଼ିକି ରହିଛୁ, ପାଲ ଖଣ୍ଡେ ପକେଇ ପକେଇକି। ବର୍ଷା ଦିନ ହେଲେ ସାପ ଜନ୍ତୁ ପଶି ଯାଉଛନ୍ତି। ଆମେ ଖାଇବାକୁ ସାର୍ ପାଉନୁ ଖଣ୍ଡେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ ଘର ଦେଲା, କିନ୍ତୁ ଘର ଆମକୁ ଅଭୟ ବେହେରା କସ୍ମିନ କରେଇ ଦେଉନାହିଁ।
ଏ ଜାଗାରେ ଅମିନା ଆସି ମାପି ଚୁପି ସବୁ ଆମକୁ ଦେଇଗଲେ। ତାପରେ ସେ କେମିତି ଜାଣିଲା, କହିଲା ଏଠି ଆଉ ଘର କରନା। କିଛି ଗୋଟେ କରିକି ଆମେ ପଇସା ରୋଜଗାର କରିବା ପାଇଁ ଫନ୍ଦା ସିଏ ବାହାର କରୁଛନ୍ତି। ଚାହୁଁଛନ୍ତି ଆମକୁ ଖଣ୍ଡେ କେମିତି ମିଳିଲେ ଆମେ ରହିବୁ, ସୁବିଧାରେ ଟିକେ ମିଳିବୁ, ଆମ ପିଲା ଛୁଆ ରହିବେ, ଏଇ କଥା ଆଉ।
କେବଳ ଶାନ୍ତସାହି ନୁହେଁ, ନସଡ଼ିପୁର, କଜଳା ବସ୍ତିରେ ବି ସମାନ ସମସ୍ୟା। ପୌର ପ୍ରଶାସନର ସୂଚନା ଅନୁସାରେ 594 ପରିବାରକୁ ଜାଗା ମିଶନରେ ଅନ୍ତର୍ଭୁକ୍ତ କରାଯାଇଛି। ସେମାନଙ୍କ ଭିତରୁ 180 ଜଣଙ୍କୁ ପଟ୍ଟା ବି ଦିଆସରିଛି। ବିଭିନ୍ନ ବିଭାଗର ଜାଗା ରହିଥିବାରୁ ଆବଣ୍ଟନରେ ସମସ୍ୟା ହେଉଛି। ସେପଟେ ଶାନ୍ତିସାହି ବାସିନ୍ଦାଙ୍କୁ ଅନ୍ୟତ୍ର ସ୍ଥାନକୁ ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ହୋଇଥିବା କହିଛନ୍ତି ପୌରାଧ୍ୟକ୍ଷା। ଅନ୍ୟପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ଏବଂ ୱାର୍କ ଅର୍ଡର ପାଇଥିଲେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯାଇ କାମ ଆରମ୍ଭ ପାଇଁ ନିଆଯିବ ପଦକ୍ଷେପ।
ସେମାନେ ଘର କଲେ ଭବିଷ୍ୟତରେ ଅସୁବିଧା ହେବ, ସେଥିପାଇଁ ତାଙ୍କୁ ଏକଣାଖଣ୍ଡି ସ୍ଥାନାନ୍ତରିତ କରାଯିବା ପାଇଁ ମନୋନୀତ କରାଯାଇଛି। ସେମାନେ ମଧ୍ୟ ସେ ପ୍ରସ୍ତାବରେ ରାଜି ଅଛନ୍ତି ଆଉ ଫାଇଲ୍ ପ୍ରୋସେସିଂରେ ଅଛି। ଜିଲ୍ଲା ପ୍ରଶାସନଙ୍କ ପାଖରେ ଫାଇଲ୍ ପ୍ରୋସେସିଂରେ ଅଛି। ଯେତେବେଳେ ଖୁବ୍ ଶୀଘ୍ର ୟା ଭିତରେ ସେମାନଙ୍କୁ ଜାଗା ଚିହ୍ନଟ କରାଯାଇ ଘର କରାଯିବା ପାଇଁ ଅନୁମତି ଦିଆଯିବ।
ଏ ରିଭ୍ୟୁରେ ଆକ୍ଚୁଆଲି ଜଣାପଡ଼ିବ ପ୍ରକୃତରେ ସେମାନେ ଯଦି ୱାର୍କ ଅର୍ଡ଼ର ପାଇଛନ୍ତି ଏବଂ ତାଙ୍କର ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ପାଇଛନ୍ତି, ସେମାନେ କରିବା କଥା। ମୁଁ ଭାବୁଛି ବୋଧେ କିଛି ଅସୁବିଧା ହେଇନଥିବ। ଏବେ ତାକୁ ଆମେ ରିଭ୍ୟୁ କଲା ପରେ ଜଣାପଡ଼ିବ ଆକ୍ଚୁଆଲି ଯଦି କ'ଣ ହେଇଥିବ। ନହେଲେ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଆମେ ନିର୍ଦ୍ଦେଶ ଦେବୁ ପ୍ରକୃତରେ ସେମାନଙ୍କୁ କେମିତି ଏନସିଓର କରିବେ, ସେ କାମ ସେମାନେ ଆରମ୍ଭ କରନ୍ତୁ।
3 ବର୍ଷ ତଳୁ ପଟ୍ଟା ଧରି ବସିଛନ୍ତି ବସ୍ତି ବାସିନ୍ଦା। ଦେଖିବାକୁ ବାକି ରହିଲା କେବେ ଘର କରିବାକୁ ଅନୁମତି ମିଳିବ ଆଉ ବସ୍ତି ବାସିନ୍ଦାଙ୍କ ସ୍ୱପ୍ନର ଆବାସ ଠିଆ ହେବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ମହାପାତ୍ରଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।